ସନ୍ଧ୍ୟା ହେଇଗଲାଣି, ଫାଇନାଲି ମୁଁ ଘରକୁ ପହଞ୍ଚିଯିବାକୁ ଟାଇମ୍ ହେଇଗଲିଣି, ଘର ପାଖାପାଖି। ଏଇଟା ଆମର ବୋଧେ ପଙ୍କପାଳ ବାବୁ।
ପଙ୍କପାଳ।
ହଁ, ପଙ୍କପାଳ। ଆଉ ପହଞ୍ଚିଗଲୁଣି। ଏ ଆମ ଦୋକାନ। ମାମୁଁ ଆସୁଛନ୍ତି, ମାମୁଁ ଆସୁଛନ୍ତି, ମାମୁଁ ଜାଣିପାରୁନାହାନ୍ତି।
ଯାଇନି।
ଯା, କ'ଣ ଅର୍ଜେଣ୍ଟ ଅଛି, ସେଥିପାଇଁ ଗଲା କଥା ହେବା ପାଇଁ। ଆଜି ଏମିତିରେ ବି ଦୋକାନରେ କେହି ନାହାନ୍ତି ଷ୍ଟାଫ୍ ମାନେ, କାରଣ ଜଣଙ୍କ ବାପାଙ୍କର ଶ୍ରାଦ୍ଧ, ସିଏ ଆସିନାହାନ୍ତି। ଆଉ ଜଣେ ଭୁବନେଶ୍ୱର କାମରେ ଯାଇଛନ୍ତି, ଆଉ ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି। ତ ସେଥିପାଇଁ ମାମୁଁ ଏଇଠି ବସିଛନ୍ତି। ଆଉ ବାପୁନ ଯାଇଥିଲା ମୋତେ ଆଣିବା ପାଇଁ, ସିଏ ବି ଆସି ଟିକେ ମଝିରେ ମଝିରେ ବୁଝାବୁଝି କରେ। ତ ତାକୁ କ'ଣ ଅର୍ଜେଣ୍ଟ କଲ୍ ଆସିଲା, ତ ସିଏ ଗଲା ମାମୁଁଙ୍କ ପାଖକୁ କ'ଣ ବୁଝିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ମାନେ ଛୋଟ ଛୋଟ କ'ଣ କୁହନ୍ତି ମାର୍କେଟ ଷ୍ଟାର୍ଟ ହେଲା, ମାନେ ଆମ ଘର। ମୁଁ ଏଇଠି ଏଇ ଜାଗାରେ ହିଁ କ'ଣ କୁହନ୍ତି ବଢ଼ିଛି, ଏଇଠି ହିଁ ଛୋଟରୁ ବଡ଼ ହେଇଛି। ତ ମୋତେ ଏଇ ଜାଗାଟା ବହୁତ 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 ପସନ୍ଦ। ଯିଏ ବି ଏଠି ଆସିକି ରହିଛନ୍ତି, ସମସ୍ତଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗେ, କାରଣ ସବୁ କିଛି ଆଭେଲେବଲ୍, ସବୁ କିଛି ଏଇ ଛୋଟ ମାର୍କେଟ ଭିତରେ ସବୁ କିଛି ଆଭେଲେବଲ୍। ଏଠି କଲେଜ ଆଭେଲେବଲ୍, ସ୍କୁଲ ଆଭେଲେବଲ୍, ବହୁତ ସାରା ଇଂଲିଶ ମିଡ଼ିୟମଠୁ ଆରମ୍ଭ କରି ସବୁ ସ୍କୁଲ ଆଭେଲେବଲ୍। ରହିବା ପାଇଁ ବି ଯଦି ଚାହିଁବେ, ରେଣ୍ଟ ଫେଣ୍ଟ ଘର ସବୁ ଆଭେଲେବଲ୍। ଏଠି ଦୁଇ ଦୁଇଟା ସିନେମା ହଲ୍ ବି ଅଛି। ସବୁ କିଛି ମାର୍କେଟରେ ଯାହା ବି ଖୋଜିବେ ସବୁ କିଛି ଆଭେଲେବଲ୍। ଏଇ ଦେଖନ୍ତୁ, LIC office ପାଖରେ। ଯେତେବେଳେ ବି ଆପଣମାନଙ୍କର ଯାହା ବି ଏସବୁ ମ୍ୟାଟେରିଆଲ ଦରକାର ହୁଏ, ଏଠିକି ଆସିପାରିବେ। ହଁ, ଆସୁଛି, ଆସୁଛୁ, ଆସୁଛୁ, ମୁଁ ଆସିବି ଆଉ। ହଁ, ଏବେ ଘରକୁ ଯିବା। ବାପୁନ ମୋତେ ଘରେ ଛାଡ଼ିକି ଆସିବ ପୁଣି ଦୋକାନକୁ। ଚାଲନ୍ତୁ, ଘରେ ଦେଖାହବ। ଘରେ ଆସି ପହଞ୍ଚିଗଲି।
କ'ଣ ତୁ ଝିଅ ହେଲାଣି, ତୁ ଘରୁ ବାହାରୁନୁ।
ଯା, ତୁ ପଛପଟେ ଠିଆ, ସିଆଡ଼କୁ ପଳା।
ତମେ ବନ୍ଦେଇବନି?
ନାଇଁ।
ମୁଁ ଏକା ଗୁଳି ଗୁଳି ପକେଇ ତମେ
ମୁଁ ଆସେନି ଦେଖ। ଯା।
କେମିତି କି ଅଛି ରେ?
ଦିଅ, ମତେ ଦେଇଦିଅ।
ମୁଁ ଧୂପ ଦଉଛି।
ଦିଦି, ରୁହ ବା।
ହଁ, ହଉ ବା, ଥାଉ।
ଚଉରା ମୁଣ୍ଡିଆ ମାରା।
ହଁ।
ଚଉରା ମୁଣ୍ଡିଆ।
ଦେ ଦେ, ମୁଁ ଧରିଛି, ଦେ। ତତେ କଣ ଏତେ ଜୋର ଥଣ୍ଡା ହେଇଛି? ଜର?
ଜର ନାହିଁ, କମିଯାଇଛି। ମୁଁ ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଉଛି।
ଥାଉ। ମାଇଙ୍କୁ ଟିକେ ସରପ୍ରାଇଜ ଦବା। ମାଇଁ ଭାବିନଥିବ ମୁଁ ଆସିବି।
ଇଏ ବଢିଆ ନାହାନ୍ତି।
ମାଇଁ କିଲୋ, I ହେଇଛି, ତୁ ତ କହିନୁ I ହେଇଛି ବୋଲି।
ଚାଲ ଚାଲ ଚାଲ।
ତମର ଏ ଶାଢ଼ୀ ଦେଇନବ?
ତମ ଘରେ ମା କହୁଥିଲା କି ସାଙ୍ଗେ ସାଙ୍ଗେ?
ଦେଖିଆ ଯାଇଥିଲି ପରା, ଯା ଯା। ଫଟୋ।
ଆରେ କିଏ? ନନା, ନନା ମାନେ।
ଚଲେଇକି ବୁଲିବ ସାଙ୍ଗେ ସାଙ୍ଗେ।
ହଁ।
ଚାଲ, ଠାକୁର ଘରୁ ଚାଲ।
ସୋନି ଡାକୁନ ଉପରେ।
ଆସିବ ଆସିବ।
ସେ ସୋନି।
ମଉସା କି?
ମଉସା।
ମଉସା ଦିନେ ଫୋନ କରି ମତେ କହୁଛନ୍ତି, ଆଉ ମା ଯୋଉ ମତେ ତ କହିଲେ କି ଲାଷ୍ଟ କହିଲେ, ମୁଁ କହିଲେ ସେ ପୁଅ ନମ୍ବର ଦେଲେ। କୋଉ ପୁଅ? ଡାକ୍ତର ଯୋଉ କହୁଛି ପୁଅ ପପୁ କହେ।
ମୁଁ ସୁଟ୍ କରୁଛି। ତମେ ଫୋନ କରୁନ?
ମୁଁ ତ ବ୍ୟସ୍ତ ଥିଲୁ, ସେତେବେଳେ ଅଲଗା ଥିଲୁ, ଏବେ ବାହାଘର କୋଉଠି ଏଇ
ଇଏ ଆମ ସାହିତ୍ୟ ଦିଦି।
ନାଇଁ, ଭୂଗୋଳ ଜମା ଜମା ଆକୁ ଦବୁନୁ, ତୁ ଦବୁନୁ ଆକୁ।
ଭାଇ ପ୍ରଣାମ। ଭଲ ଅଛ? ଆଜି ଆସିଲ? ଭାଇଙ୍କ ଭାଇ ବି ଦେଖାଯାଉନି।
ମୁଁ ବା ଚମିକି ପଇଲି। ମୁଁ କହୁଛି ଇଏ କିଏ ଯୋଉ ଆଉ ଇଏ, ମୁଁ କହୁଛି ଗେଲରେ କିଏ ହଉଛି ବୋଉଙ୍କ ସାଙ୍ଗରେ ନା କଣ ବା। ଇଲୋ, ବହୁତ ଦିନ ପରେ ଦେଖା, ବାହାଘର ଦେଖା ହେଇନି ନା? ବାହାଘର
ଆସିବ ବୋଲିକିରି ଜାଣିଛି।
ଫାଇନାଲି ମୋ ବ୍ଲଗ୍ ସରିଯାଇଛି। ମାମୁଁ ଘରକୁ ଯାଇଥିଲି, ବୁଲାବୁଲି କରିସାରି ଆସିଛି, ମୁଁ ଘରେ ପହଞ୍ଚି ଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଚାଲନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା କରୁଛି। ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସୁଛି। ଆଉ ହଁ, ମୁଁ ଏଥର ଡେଲି ଡେଲି ଅପଡ଼େଟ୍ କରିବି ଆପଣମାନଙ୍କୁ, ତ ପ୍ଲିଜ୍ ମୋ ସହିତ କନେକ୍ଟ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋର ହାଲତ ବି ଦେଖିକି ଜାଣିପାରୁଥିବେ ମୁଁ କେତେ ଜୋରେ ଟାୟାର୍ଡ଼ ହେଇଯାଇଛି। ତ ଏବେ ପାଇଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ।